ଡ଼ାଳୁଆ ଧାନ 40 କୁଇଣ୍ଟାଲ୍ ଉତରାବାର୍ ମନ୍ତ୍ର। ଆପଣମାନେ ଥମ୍ବନେଲ୍କେ ଠିକ୍ ଦେଖିକରି ଆସିଛନ୍ କି ଆପଣମାନେ ଆମର ଟାଇଟିଲ୍କେ ବି ପଢ଼ିଥିବେ। ଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଡ଼ାଳୁଆ ଧାନରେ ଆପଣମାନେ 40 କୁଇଣ୍ଟାଲ୍ କେନ୍ତା କରି ଉତରାବେ, ତ ସେଥିର୍ ବାବଦେ ଇ ଭିଡ଼ିଓଟା ଆମେ ଆନିକରି ଆସିଛୁ। ଇ ଯେନ୍ ଭିଡ଼ିଓଟା ବନୁଛେ, ଇ ଭିଡ଼ିଓର ସିରିଜ୍ ମାନେ ଏତେ ଲେବା। ଇ ଭିଡ଼ିଓ ମାନଙ୍କୁ ଆପଣମାନେ ଯଦି ଦେଖିବେ ଆଉ ପ୍ରାକ୍ଟିକାଲ ଜିନିଷ ଆମେ ବତେଇଛୁ, ଏନ୍ତା ହାୱାବାଜି ବାଲା ଜିନିଷ ନି ବତେଇ, ଯେନ୍ଟାକି ଆମେ ଆପଣମାନଙ୍କୁ ବତେଇଦେମୁ ଆଉ ଆପଣମାନେ ଦେଖିଦେବେ ଆଉ 40 କୁଇଣ୍ଟାଲ ହେଇଯିବା, ଏଇ ଜିନିଷ ନି ହୁଏ। ଆପଣଙ୍କର ଲକ୍ଷ୍ୟ ଯେହେତୁ 40 କୁଇଣ୍ଟାଲ ଉତରାବାର ଅଛି, ଯେହେତୁ ଆପଣମାନଙ୍କର ଲକ୍ଷ୍ୟ ବଡ଼ ଅଛି, ଆପଣମାନଙ୍କର ମାଇଣ୍ଡସେଟ୍ ଲେଭେଲ୍ ବି ହେନ୍ତା ରହିବାର କଥା। ଯଦି ଆପଣମାନଙ୍କର ମାଇଣ୍ଡସେଟ୍ ଲେଭେଲ୍ ହେନ୍ତା ନି ଯଦି ରହିବା ବୋଲେ ଆପଣମାନେ 40 କୁଇଣ୍ଟାଲ କେତେବେଲେ ବି ଉତରେଇ ନି ପାରନ୍। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ରେ କହିଦେଉଛେ। ଗୋଟେ ଘରଟେ ଅଛି, ସେ ଘରର ପିଲର୍ ଚାରିଟା ଅଛି, ସେ ଘରର ପିଲର୍, ଆଉ ସେ ଚାରି ପିଲର୍ ମଜବୁତ ହେବାର ନିହାତି ଜରୁରୀ ଏ। ଯଦି ଚାରି ପିଲର୍ ଯଦି ମଜବୁତ ନି ହେବା ବୋଲେ ସେ ଘରଟା ବରକସ୍ ହେଇ ନି ପାରେ। ହେନ୍ତା ଆପଣମାନେ ଇ ଡ଼ାଳୁଆ ଧାନକେ 40 କୁଇଣ୍ଟାଲ କି 40 କୁଇଣ୍ଟାଲ ନୁ ଜହ ଯଦି ଉତରାବାର୍ ଲାଗି ଚାହୁଁଛନ୍ ବୋଇଲେ ସେଥିର୍ଲାଗି ଆମେ 13ଟା ପିଲର୍ ବନେଇଛୁଁ। ଆଉ ଇ 13ଟା ପିଲର୍କେ ମଜବୁତ ରଖବାର୍ ନିହାତି ଜରୁରୀ। ଆଉ ଇ 13ଟା ପିଲର୍କେ ଆପଣମାନେ ଏନ୍ତା ନାଇଁ ଯେ ମଜବୁତ କରବାର୍ କେତନି କେତେ ଡିଫିକଲ୍ଟ। ଯଦି ଆପଣମାନଙ୍କର ମାଇଣ୍ଡସେଟ୍ ଠିକ୍ ଅଛେ ବୋଲେ ଇ 13ଟା ପିଲର୍କେ ଆପଣମାନେ ମଜବୁତ କରବାର୍ ଲାଗି ହେତ୍କି ଭିଡ଼ ନି ପଡ଼େ, ଇଜିଲି ଆପଣମାନେ କରିପାରବେ। ତ ଚାଲୁନ୍, ଆମେ ଇ ଭିଡ଼ିଓରେ ଇ ଯେନ୍ 13ଟା ପିଲର୍ ଅଛି, କେନ୍ କେନ୍ ପିଲର୍ ଯେ ଆମେ ଜାଣିନେମା। ଇଥିନ୍ ପୁରା ପ୍ରାକ୍ଟିକାଲି ଜିନିଷ ବତାମୁ। ଆଉ ଏଇ ଜିନିଷକେ ଯେନ୍ ବି ମନୁଷ ଯଦି ଫଲୋ କଲା, ପ୍ରାକ୍ଟିକାଲି ଯଦି ତାର ବୁଦ୍ଧି ମାଇଣ୍ଡ ଯଦି ଲଗାଲା ବୋଲେ ନିହାତି ଭାବରେ 40 କୁଇଣ୍ଟାଲ ଉତରି ପାରବା। ତ ପହଲା ଆମେ ଜାଣିନୁ ସଏଲ୍, ଆପଣମାନଙ୍କର ମାଟିଟା ଏନ୍ତା ମାଟି ହେଇଥିବାର କଥା ଯେନ୍ ମାଟିରେ 40 କୁଇଣ୍ଟାଲ ଉତରାବାର ଏତ୍କି କେପେବଲ୍ ବାଲା ମ୍ୟାଟ୍ ହେଇଥିବାର କଥା। ଯଦି ଆପଣମାନଙ୍କର ମାଟି ଯଦି 40 କୁଇଣ୍ଟାଲ ଉତରାବାର ଯଦି ତାର କ୍ଷମତା ନାଇଁ ନ ବୋଲେ ଆପଣଙ୍କୁ 40 କୁଇଣ୍ଟାଲ ଉତରାବାର ବାହିର ମ୍ୟାଟ୍କେ ବନାବାର୍ ଲାଗି ପଡ଼ବା। ଆପଣମାନେ ଗୋବର ଖତ ଦଉନ୍ କି କେନୁ ଆନିକରି ଆପଣମାନେ କମ୍ପୁ ଦଉନ୍ କି ଆପଣମାନେ ଯେନ୍ ବି ଜିନିଷ୍ ଦଉନ୍, ଆପଣମାନେ ଯେନ୍ ଆପଣମାନେ ପ୍ରଡ଼କ୍ଟ ମାନେ ମିଲୁଛି, ଯେନ୍ ପ୍ରଡ଼କ୍ଟ ଦଉନ୍ ବି, ହେନ୍ତା ଆପଣମାନଙ୍କୁ ଜମିନ୍କେ ବନାବାର୍ ଲାଗି ପଡ଼ବା, 40 କୁଇଣ୍ଟାଲ ବାଲା ଜମିନ୍ ବନାବାର୍ ଲାଗି ପଡ଼ବା। ଏକରେ ଗଲା ସଏଲ୍, ମାଟି। ଆଉ ଇ ଜିନିଷ୍ ଯେନ୍ ଆମେ ଯେତ୍କି ବି କହୁଛୁ, ଇତାର ଡିଟେଲିଂ ହିସାବେ ଆମେ ଭିଡ଼ିଓ ମାନେ ଆନତେ ଏମୁ ବି ଆଗକେ ଆମର ଚ୍ୟାନେଲ୍ରେ ଅପଲୋଡ଼ ହେତେ ବି ଯିବା। ଆଉ ସେକେଣ୍ଡ ନମ୍ବର ହେଲା ମଞ୍ଜି ସିଲେକ୍ସନ୍। ଆପଣମାନେ ଏନ୍ତା ଭେରାଇଟି ଗୋଟେ ସିଲେକ୍ସନ୍ କରିବେ ଯେ ଯେନ୍ ଭେରାଇଟି ଆଗରୁ 40 କୁଇଣ୍ଟାଲ ଉତରି ସାରିଛେ। ଆଉ ମଞ୍ଜି ସିଲେକ୍ସନ୍ ଉପରେ ବି ଆମେ ଭିଡ଼ିଓ ବନେଇ ସାରିଛୁ। ଆଉ ସେ ଭିଡ଼ିଓକେ ଆପଣମାନେ ଦେଖିବେ ବୋଇଲେ ନିହାତି ଭାବରେ 40 କୁଇଣ୍ଟାଲ ଉତରାବାର୍ ଲାଗି ଆପଣମାନେ ନିହାତି ଭାବରେ କେନ୍ ମଞ୍ଜିକେ ସିଲେକ୍ସନ୍ କରିବେ ଯେ ସେ ଜିନିଷଟା ଆପଣମାନେ ଜାଣିପାରିବେ। ତାରପରେ ଦେଖୁନ୍, ଆମେ 3 ନମ୍ବରରେ ଆପଣମାନେ କରିବେ ସିଡ୍ ଟ୍ରିଟମେଣ୍ଟ। ବହୁତ ଲୋକ ମଞ୍ଜି ତ ସିଲେକ୍ସନ୍ କରିଦେସନ୍, ହେଲେ ସେ ମଞ୍ଜିରେ ରୋଗ କୀଟ ଲାଗିଥିବାର ଆଗରୁ ସେ ମଞ୍ଜି ଆପଣମାନେ ଯେନ୍ ଘିନୁଛନ୍, ସେ ମଞ୍ଜିରେ ବି ସେମାନେ କାଇଁ କରିଛନ୍, ମଞ୍ଜି ବିଶୋଧନ ନି କରିଥନ୍। ତ ସେ ଜାଗାରେ ଆପଣମାନେ ସିଡ୍ ଟ୍ରିଟମେଣ୍ଟ କେନ୍ତା କରିପାରିବେ, ପୁରା ହେଲ୍ଦି ବାଲା ମଞ୍ଜି କେନ୍ତା କରି ଆପଣମାନେ ବନେଇ ପାରବେ, ତ ସେ ଜିନିଷ ବି ଆମେ ଭିଡ଼ିଓରେ ବନେଇଛୁ। ସେ ଇ ଦୁଇ ଭିଡ଼ିଓ, ମଞ୍ଜି ସିଲେକ୍ସନ୍ ଆଉ ସିଡ୍ ଟ୍ରିଟମେଣ୍ଟର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେମି, ଆପଣମାନେ ଦେଖିବେ। ତାରପରେ ଦେଖୁନ୍ 4 ନମ୍ବରରେ, 4 ନମ୍ବର ଆମର ପିଲର ହେଲା ନର୍ସରୀ ମ୍ୟାନେଜମେଣ୍ଟ। ଆପଣମାନଙ୍କର ଯେନ୍ ପହ୍ଲା ଘାରି ଥିବା, ପହ୍ଲା ଘାରିକେ ଆପଣମାନେ କେନ୍ତାରେ ମ୍ୟାନେଜମେଣ୍ଟ କରିବେ ଆଉ ସୁସ୍ଥ ଆଉ ହେଲ୍ଦି ପହ୍ଲା କେନ୍ତା ଜଗାବେ, ତ ସେଥିର୍ ବାବଦେ ବି ଆପଣମାନଙ୍କୁ ଧ୍ୟାନ ଦେବା ନିହାତି ଜରୁରୀ। ଏଇଟା ମୁଇଁ ଇ ଭିଡ଼ିଓରେ ବେସିକ୍ସ ଜିନିଷ ମାନେ କହୁଛେ। ଆଉ ଆଗକେ ଇ ଯେନ୍ ଇ ବେସିକ୍ସ ଜିନିଷର ପୁରା ଡିପ୍ ଲେଭେଲ୍ ଜିନିଷ, ଆପଣମାନେ 40 କୁଇଣ୍ଟାଲ କେନ୍ତାରେ ଉତରାବେ, ସେ ଜିନିଷଟା ଆମେ ଆପଣମାନଙ୍କୁ ବତାମୁ। ତ 5 ନମ୍ବରରେ ହେଲା ଜମି ପ୍ରସ୍ତୁତି। ଆପଣମାନେ ଆପଣମାନଙ୍କର ମାଟିକେ ପ୍ରସ୍ତୁତି କେନ୍ତା କରି କରିବେ, କେନ୍ତା କରି ମାଟି ପ୍ରସ୍ତୁତି କରିବେ ଯେ ସେଥିର୍ ତାକେ ଧ୍ୟାନ ଦେବାଟା ନିହାତି ଜରୁରୀ। ତାରପରେ 6 ନମ୍ବରରେ ହେଲା ମନିଟରିଂ। ଇଟା କେତେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ହେ। ମନିଟରିଂ ବୋଲେ ଆପଣମାନେ ଆପଣମାନଙ୍କର ଚାଷକେ ଆପଣମାନେ କେନ୍ତା ଧ୍ୟାନ ଦେଇକରି କେନ୍ତା କରି ଆପଣମାନଙ୍କର ସ୍ପ୍ରେର ସିଡ୍ୟୁଲ୍ ରାଖବେ। ଇ ଜାଗାରେ ଯେନ୍ ଆମେ 40 କୁଇଣ୍ଟାଲ ଯେନ୍ ଆପଣମାନଙ୍କୁ ଉତରାବାରଟା କହୁଛୁ, ରୋଗ ଆସିଗଲେ କାମ ନି ଦିଏ। ରୋଗ ହେବାର ଆଗରୁ ଆପଣମାନେ କେନ୍ତା କରି ଆପଣମାନେ କୀଟନାଶକ, ରୋଗ ହେବାର ଆଗରୁ କି କୀଟ ହେବାର ଆଗରୁ କେନ୍ତା କରି ଆପଣ କୀଟନାଶକ କେନ୍ତା ପ୍ରୟୋଗ କରିବେ କି ଆପଣମାନେ ଫଙ୍ଗିସାଇଡ଼୍ କେନ୍ତା ପ୍ରୟୋଗ କରିବେ, ଇ ଜିନିଷଟା ଆମେ ଆପଣମାନଙ୍କୁ ଆଗକେ କହେମୁ। ମନିଟରିଂରେ ଆପଣମାନେ କେନ୍ତା ଜିନିଷକେ ଧ୍ୟାନ କେନ୍ତା କରିବେ। ତାରପରେ ହେଲା 7 ନମ୍ବରରେ, ତାରପରେ ଆମେ ୱାଟର ମ୍ୟାନେଜମେଣ୍ଟ। ଆପଣମାନେ ପେନ୍ କି କେନ୍ତା କରି ଆପଣମାନେ ମ୍ୟାନେଜମେଣ୍ଟ କରିବେ। ପେନ୍ କି ଆପଣମାନେ ଯଦି ମ୍ୟାନେଜମେଣ୍ଟ କରବାର ଆପଣମାନଙ୍କର ଯଦି ଆଇଡ଼ିଆ ନେଇନ ବୋଇଲେ ନିହାତି ଭାବରେ ଆପଣମାନେ 40 କୁଇଣ୍ଟାଲ ଉତରି ନି ପାରନ୍, କେନ୍ତା ଆପଣମାନଙ୍କର ପେନ୍ ରହବା। ତାରପରେ 8ରେ ହାର୍ବିସାଇଡ଼୍ ମ୍ୟାନେଜମେଣ୍ଟ। ଲଟା ଆପଣମାନେ କେନ୍ତା କରି ସଫା କରିବେ। ଯଦି ଆପଣମାନଙ୍କର ଲଟା ଯଦି ସଫା ନି ରହିଲା, ଆପଣମାନଙ୍କର ଏର୍ର ସାଇଡ଼୍ର ଲଟା ହଉ କି ଏ ଆପଣମାନଙ୍କ ଡୁଲି ଭିତର ଲଟା, ଇ ଲଟା ମାନେ ଯଦି ସଫା ନି ରହିଲା ପରେ ନିହାତି ଭାବରେ ଆପଣମାନେ 40 କୁଇଣ୍ଟାଲ କେତେବେଲେ ବି ଉତରେଇ ନି ପାରନ୍। ଇ ଲଟା ମ୍ୟାନେଜମେଣ୍ଟ ଆପଣମାନେ କେନ୍ତା କରିବେ ଯେ, ସେ ଜିନିଷକେ ବି ଆପଣମାନଙ୍କୁ ଧ୍ୟାନ ଦେବାର ଅଛି। ତାରପରେ ହେଲା 9 ନମ୍ବରରେ ହେଲା ଫର୍ଟିଲାଇଜର ମ୍ୟାନେଜମେଣ୍ଟ। ଆପଣମାନେ କେନ୍ କେନ୍ ସାର୍ ଦେବେ, କେନ୍ ସାର୍ରେ, ତାର୍ ମାନେ ତିନ୍ ବୋଲ ସାର୍ ଦିଆହେସି, କେତେ କେତେ ଲୋକ ଚାର୍ ବୋଲ ବି ସାର୍ ଦେସନ୍, କେନ୍ କେନ୍ ସାର୍ ମାନେ ଦେବେ, ଏଇ ଜିନିଷ୍ର ଆପଣମାନଙ୍କୁ ଫର୍ଟିଲାଇଜର ମ୍ୟାନେଜମେଣ୍ଟର ନିହାତି ଭାବରେ ଯେନ୍ ବ୍ରଡକାଷ୍ଟିଂ ଫର୍ଟିଲାଇଜର ଯେନ୍ ଆମେ ଝିଟି କରି ଦଉଛୁ, ସେ ଫର୍ଟିଲାଇଜରକେ କେନ୍ତା ହିସାବରେ ଦେବେ ଯେ ଏଥିର ବି ଆପଣମାନଙ୍କର ଜ୍ଞାନ ରହିବାର ନିହାତି ଜରୁରୀ ଏ। ତାରପରେ ୱେଦର, ଆପଣମାନଙ୍କର ପାଗ୍, ଆପଣମାନେ ପାଗ୍କେ ଦେଖିବେ, ମୌସମ ଯେତେବେଳେ ପରିବର୍ତ୍ତନ ହେଉଛି, ସେ ମୌସମ ପରିବର୍ତ୍ତନ ହେଲା ପରେ, ଏଇଟା ମୁଇଁ 10 ନମ୍ବରରେ କହୁଛେ ମୁଇଁ ଆପଣମାନଙ୍କୁ ପାଗ୍ ୱେଦର, ଯେନ୍ଟାକି ମୌସମ ଯେତେବେଳେ ସଡ଼ନ୍ ପରିବର୍ତ୍ତନ ହେସି, ସେ ଟାଇମ୍ରେ କେନ୍ କେନ୍ ରୋଗ ଆସିପାରେ କିମ୍ବା କେନ୍ କୀଟର ଆଟାକ୍ ହେଇପାରେ, ଇ ଜିନିଷଟା ମୌସମକେ ଦେଖିକରି ଆପଣମାନେ କେନ୍ତା କରି ଜାନବେ ଆଉ ସେ ରୋଗ କିମ୍ବା କେନ୍ କୀଟର ହେବା ଯେ, ତ ସେଥିର୍ ବାବଦେ ବି ଆମେ ଆପଣମାନଙ୍କୁ କହିମୁ ଆଗକେ। ଆପଣମାନେ ପାଗ୍କେ ଦେଖିକରି ଆପଣମାନେ ସେଥିର୍ଲାଗି ଆଗରୁ ସ୍ପ୍ରେ ନେଇଯିବେ ବୋଲେ ସେଥିର ଆପଣମାନେ ଯେନ୍ କୀଟ ହେଲା କି ରୋଗ ହେଲା, ଏଇ ଜିନିଷକେ ଆପଣମାନେ ରୋଗ ହେବାର ଆଗରୁ କି କୀଟ ଆଟାକ୍ ହେବାର ଆଗରୁ ଆପଣମାନେ ସୁରକ୍ଷା କରିପାରିବେ ଆପଣମାନଙ୍କ ଚାଷକେ। ତାରପରେ ରହିଲା ଇନସେକ୍ଟିସାଇଡ୍ ମ୍ୟାନେଜମେଣ୍ଟ। ଇନସେକ୍ଟିସାଇଡ୍, ଆପଣମାନେ କୀଟନାଶକକେ କେନ୍ତା କରିଦେବେ ହେଲା। 11 ନମ୍ବର ହେଲା ଇନସେକ୍ଟିସାଇଡ୍ ମ୍ୟାନେଜମେଣ୍ଟ। 12 ନମ୍ବରରେ ହେଲା ଫଙ୍ଗିସାଇଡ୍ ମ୍ୟାନେଜମେଣ୍ଟ। ଆପଣମାନେ ରୋଗ ହେବାର ଆଗରୁ ଆପଣମାନେ ଆପଣମାନଙ୍କର ଚାଷୀ କେନ୍ତା କରି ରକ୍ଷା କରିବେ, ଇ ଜିନିଷଟାକେ ଆପଣମାନେ ବି କେନ୍ତା ଧ୍ୟାନ ଦେବେ, ସେଥିର୍ ବାବଦରେ ଏଇ ଜିନିଷକେ ଆପଣମାନେ ଧ୍ୟାନ ଦେଲେ ବୋଲେ ଆପଣମାନଙ୍କର ନିହାତି ଭାବରେ 40 କୁଇଣ୍ଟାଲ ଉତରି ପାରବା, ଏଇ ଯେନ୍ ଯେତ୍କିଟା 12ଟା ପିଲର କହିଲେନ। ଆଉ ଲାଷ୍ଟକେ 13 ନମ୍ବରରେ ହେଲା ହାରଭେଷ୍ଟିଂ। ଆପଣମାନେ କେନ୍ ଟାଇମ୍କେ ଧାନକେ କାଟବେ ଯେ। ଟୋଟାଲ୍ ଆମେ ଇ ଭିଡ଼ିଓରେ 13ଟା ପିଲର ଆମେ ଆପଣମାନଙ୍କୁ କହିଲୁ। ଆଉ ଇ 13ଟା ପିଲରକେ ଯେନ୍ ବି ବ୍ୟକ୍ତି ଯଦି ଫଲୋ କରବା ବୋଲେ ଇ 13ଟା ପିଲରକେ ନିହାତି ଭାବରେ 40 କୁଇଣ୍ଟାଲ ତକ୍ ଉତରେ ପାରବା। ଆଉ ଇ ଯେନ୍ ମୁଇଁ 13ଟା ପିଲର କହିଲି, 13ଟା ପିଲରରେ ହିଁ ଆମର ଆଗକେ ଭିଡ଼ିଓ ମାନେ ହିଁ ହେବା। ଆଉ ସେ ଭିଡ଼ିଓ ମାନଙ୍କୁ ଆପଣମାନେ ନିହାତି ଭାବରେ ଦେଖିକରି 40 କୁଇଣ୍ଟାଲ ତକ୍ ଧାନ ଆପଣମାନେ ଡାଲୁଆରେ ଉତରେଇ ପାରବେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆଉ ଇ ପିଲର ମାନଙ୍କୁ ଆପଣମାନେ ଫଲୋ କରବାର୍ ଲାଗି ଚାହୁଁଛନ୍ କି ନି ଚାହବାର୍, ଜରୁର ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ। ରହିଲୁ, ଜୁହାର।